ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜି ଆମେ ଆପଣଙ୍କୁ ନେଇକି ଆସୁଛୁ ନ୍ୟୁଜ୍ ଅପଡେଟ୍ 321, ଯାହାକି ଆପଣ ପାଇପାରୁଛନ୍ତି 1 ସେପ୍ଟେମ୍ବର 2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଆପଣ ସେୟାର କରିବା ଏବଂ ନିଶ୍ଚିତ ଭାବେ ଭିଡ଼ିଓ ଆଗକୁ ବଢ଼ାଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅପଡେଟ୍ ଆଜି ରହିଛି ଯୁକ୍ତ ଦୁଇ ନାମ ଲେଖା। ଯୁକ୍ତ ଦୁଇ ନାମ ଲେଖାର ଆବେଦନ ଅବଧି ବୃଦ୍ଧି ଘଟିଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଗତକାଲି ଆମେ ଦେଖିଥିଲେ, ସେଥିପାଇଁ ସୁପାରିଶ କରାଯାଇଥିଲା ଏବଂ ବର୍ତ୍ତମାନ ବୃଦ୍ଧି ଘଟିଛି। ଯୁକ୍ତ ଦୁଇ ନାମ ଲେଖା ପାଇଁ ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। ରାଜ୍ୟରେ ବନ୍ୟା ସ୍ଥିତି ଉପୁଜିବାରୁ ରାଜ୍ୟ ସରକାର ଆବେଦନ ପାଇଁ ଛାତ୍ରଛାତ୍ରୀଙ୍କୁ ଅଧିକ ସମୟ ଦେଇଛନ୍ତି। ପୂର୍ବରୁ ସେପ୍ଟେମ୍ବର 4 ତାରିଖରେ ଏହା ରହିଥିଲା, ଏବେ ଆଉ 7 ଦିନ ଏକ୍ସଟ୍ରା ଆପଣଙ୍କୁ ଦିଆଯାଇଛି, ଅର୍ଥାତ୍ ସେପ୍ଟେମ୍ବର 11 ଯାଏଁ ଆପଣ ଆପ୍ଲାଏ କରିପାରିବେ। ଏବଂ ସ୍ମାସ୍ ରହିଛି, ସାମ୍ସ ପ୍ଲାଟଫର୍ମରେ ଆପଣ ଯୁକ୍ତ ଦୁଇ ତାରିଖ ଘୁଞ୍ଚେଇ ଦିଆଯାଇଛି ବୋଲି ଅପଡେଟ୍ ମିଳିଛି ଏବଂ ମନ୍ତ୍ରୀ ମଧ୍ୟ କହିଛନ୍ତି, ଆପଣ ମଧ୍ୟ ଆବେଦନ କରିପାରିବେ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, Government Odisha General Administration Public Grievance Department ତରଫରୁ ଗୋଟେ ନୋଟିଫିକେସନ୍ ଇସ୍ୟୁ କରାଯାଇଛି, ଯାହାକି ଆପଣଙ୍କର 31/8/2020 ତାରିଖ ଦିନ ଇସ୍ୟୁ କରାଯାଇଛି। କ'ଣ ନା ବର୍ତ୍ତମାନ ଆପଣ ସେପ୍ଟେମ୍ବର 30 ଯାକେ ସମସ୍ତ ଏମ୍ପ୍ଲୟି, ସେପ୍ଟେମ୍ବର ମାସରେ ସମସ୍ତ ଏମ୍ପ୍ଲୟି, 50% ଏମ୍ପ୍ଲୟି ଆସିବେ ଅଫିସ୍, ଅର୍ଥାତ୍ ସାରା ରାଜ୍ୟରେ ଏଇଟା କାର୍ଯ୍ୟକାରୀ କରାଯିବ। ଆପଣଙ୍କର ସ୍କୁଲ ହଉ, ଯେକୌଣସି ଅଫିସ୍ ହଉ, ଆପଣ ଯେତିକି ଏମ୍ପ୍ଲୟି ଅଛନ୍ତି ତାର 50% ଅଧା ଆସିବେ ଏବଂ ପ୍ରତି ସଟରଡେ ଏଇଟା କ୍ଲୋଜ୍ ରହିବ ଆପଣଙ୍କ ଅଫିସ୍। ସଟରଡେ ଆଉ ସଟଡାଉନ୍ ତ ଲକଡାଉନ୍ ଆପଣ କରିପାରିବେନି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମନା କରିଛି। ତଥାପି ସଟଡାଉନଟା ଆପଣଙ୍କ ଅଫିସ୍ କ୍ଲୋଜ୍ ରହିବ, ଯାହାକି ଅର୍ଡ଼ର ଇସ୍ୟୁ ହେଇଛି, ଆପଣ ଦେଖିପାରୁଥିବେ। ନେକ୍ସଟ ଆପଣ ଦେଖନ୍ତୁ, Government Odisha School and Mass Education Department ପକ୍ଷରୁ ଆପଣଙ୍କ ଲେଟର ଇସ୍ୟୁ ହେଇଛି। ଲେଟରରେ ଆପଣଙ୍କ ପ୍ରମୋସନ୍ ଦିଆଯାଇଛି ଦୁଇ ଜଣ ଆପଣଙ୍କର ଏଜୁକେସନ୍ ଅଫିସରଙ୍କୁ। ଶ୍ରୀ ସଂଗ୍ରାମ ସାହୁ, ଯିଏ ଥିଲେ ଡିଓ ଭଦ୍ରକ, ତାଙ୍କୁ ପ୍ରମୋସନ୍ ଦିଆଯାଇଛି Deputy Director of OAVS on Foreign Service term and conditions। And ଆପଣଙ୍କର ସେକେଣ୍ଡରେ ଶ୍ରୀ ବିଶ୍ୱଜିତ ଘୋଷ, ତାଙ୍କୁ ଡେପୁଟି ଡାଇରେକ୍ଟର DHSC ଥିଲେ, ତାଙ୍କୁ ପ୍ରମୋସନ୍ ଦିଆହେଇଛି ଜଏଣ୍ଟ ଡାଇରେକ୍ଟର ଅଫ୍ DHSC। ତେବେ ନିଶ୍ଚିତ ଭାବରେ ଆପଣ ପ୍ରମୋସନ୍ ପାଇପାରିଛନ୍ତି ସେମାନେ। ଏବଂ ଆପଣ ଦେଖନ୍ତୁ, ଇଗ୍ନୋର ବାରମ୍ବାର ବାରମ୍ବାର ଘୁଞ୍ଚି ଚାଲିଛି ଆଡ଼ମିସନ୍ ଡେଟ୍ ଏବଂ ଆପଣ ବର୍ତ୍ତମାନ 31 ଅଗଷ୍ଟ ଯାଏଁ ଆଡ଼ମିସନ୍ ଡେଟ୍ ଥିଲା, ତାକୁ ଘୁଞ୍ଚାଇ 15 ସେପ୍ଟେମ୍ବର ଯାଏଁ କରିଦିଆଯାଇଛି। ଅର୍ଥାତ୍ ଯେଉଁମାନେ ଗ୍ରାଜୁଏସନ୍, PG, ଯେଉଁମାନେ ମଧ୍ୟ ଆପଣଙ୍କର ଯେଉଁ NTT course ରହିଛି, ECCE course ରହିଛି ବା DCCE course ରହିଛି, ଆପଣ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଆପଣ ଆଡ଼ମିସନ୍ କରିପାରିବେ। ଇଗ୍ନୋ ଅନଲାଇନ୍ ୱେବସାଇଟ୍କୁ ଯାଆନ୍ତୁ, ignou.ac.in quiz କଲେ, ଆପଣ ଭିଜିଟ୍ କଲେ ପାଇପାରିବେ। ଆପଣଙ୍କୁ 15/9/2020 ଯାଏଁ ଆପଣ ଆବେଦନ କରିପାରିବେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, 30 ମଧ୍ୟରେ UG PGର ଶେଷ ବର୍ଷ ସେମିଷ୍ଟର ପରୀକ୍ଷା ଅନୁଷ୍ଠିତ ହେବ। ଅକ୍ଟୋବର 31 ସୁଦ୍ଧା ଆପଣଙ୍କର ପରୀକ୍ଷା ଫଳ ପ୍ରକାଶ କରାଯିବ। ପରୀକ୍ଷା ପଦ୍ଧତି ନେଇ ବିଶ୍ୱବିଦ୍ୟାଳୟ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟ ନିଷ୍ପତ୍ତି ନେବେ। ସେ ନେଇ ଗତକାଲି ଗୋଟେ ମିଟିଂ ବସିଥିଲା। ଅନଲାଇନ୍ ପ୍ଲସ୍ ଅଫଲାଇନ୍ ଦୁଇଟି ମୋଡ଼ରେ ଆପଣ କରାଯିବ। ଯେଉଁଠି ଯେଉଁ ବ୍ୟବସ୍ଥା ଉପଲବ୍ଧ ଥିବ, ପିଲାଙ୍କ ଯେଉଁଟା ଆଫୋର୍ଡ଼ କରିପାରିବେ, ସେଇ ବ୍ୟବସ୍ଥାରେ ଆପଣଙ୍କର ପରୀକ୍ଷା କରାଯିବ ବୋଲି ଆପଣଙ୍କର ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର କହିଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କାଲିର ସୂଚନା ଲୋକସମ୍ପର୍କ ବିଭାଗର ଯେଉଁ ଆପଣ ଡିକ୍ଲାରେସନ୍ ରହିଥିଲା। UG PG ଶେଷ ବର୍ଷ ପରୀକ୍ଷା, ଫାଇନାଲ ସେମିଷ୍ଟାର ପରୀକ୍ଷା ସେପ୍ଟେମ୍ବର 30 ମଧ୍ୟରେ ଅନୁଷ୍ଠିତ ହେବ। ଅକ୍ଟୋବର 31 ସୁଦ୍ଧା ସମସ୍ତ ଫଳ ପ୍ରକାଶ କରାଯିବ। ଆପଣ ଦେଖିପାରୁଥିବେ, ମାର୍ଗଦର୍ଶିକା ଅନୁସାରେ ରାଜ୍ୟର ସ୍ୱୟଂଶାସିତ ମହାବିଦ୍ୟାଳୟ ଅଣ୍ଡର ଗ୍ରାଜୁଏଟ୍ କୋର୍ସ ଯେଉଁ ରହିଛି ଏବଂ +3 କୋର୍ସ, PG course ରହିଛି, ତାର ଶେଷ ବର୍ଷର ପରୀକ୍ଷା ଆପଣଙ୍କର ଫଳ 31 ଅକ୍ଟୋବର ସୁଦ୍ଧା ପ୍ରକାଶ କରାଯିବ। 30 ସୁଦ୍ଧା ପରୀକ୍ଷା ଶେଷ କରାଯିବ ଏବଂ ଆର ମାର୍ଗଦର୍ଶିକା ଅଫଲାଇନ୍ ଏବଂ ଅନଲାଇନ୍ କରାଯିବ ଏବଂ ମାର୍ଗଦର୍ଶିକା ନିଜେ ୟୁନିଭର୍ସିଟି ଆପଣଙ୍କୁ ପ୍ରୋଭାଇଡ଼ କରିବ। ତ ଆପଣଙ୍କର OMR ସିଷ୍ଟମରେ ପରୀକ୍ଷା ହେଇପାରେ, ଓପନ୍ ବୁକ୍ ଏକ୍ଜାମ୍ ହେଇପାରେ, ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବି ପରୀକ୍ଷାରେ ଆସିପାରେ, ସେଇଭଳି ଆପଣ ପରୀକ୍ଷା ହେଇପାରେ ଏ ବର୍ଷ। ତେବେ ଏ ନେଇ ଉଚ୍ଚଶିକ୍ଷା ବିଭାଗର ଉପାଧ୍ୟକ୍ଷ ଶ୍ରୀ ଅଶୋକ ଦାସ ସମେତ ବିଭିନ୍ନ ଯେଉଁ ଶିକ୍ଷାବିତ୍ ଯୋଗ ଦେଇଥିଲେ, ସେମାନେ କହିଛନ୍ତି ଏବଂ ଆପଣଙ୍କୁ ବହୁତ ଶୀଘ୍ର ଆପଣ ୟୁନିଭର୍ସିଟି ତରଫରୁ, ଆପଣଙ୍କର କଲେଜ ତରଫରୁ ଆପଣଙ୍କୁ ଜଣାଇ ଦିଆଯିବ ପରୀକ୍ଷା ଫର୍ମାଟ୍ କିଭଳି ରହିବ। ପରୀକ୍ଷା ଫର୍ମାଟ୍ ଏଥର ଚେଞ୍ଜ ହେବାର ନିଶ୍ଚିତ ସମ୍ଭାବନା ସୃଷ୍ଟି ହୋଇଛି। ନେକ୍ସଟ ଦେଖନ୍ତୁ, ଜିଲ୍ଲା ଶିକ୍ଷା ବିଭାଗର ସାର୍ଟିଫିକେଟ୍ ଯାଞ୍ଚ ବେଳେ ଦୁଇ ନକଲି ସାର୍ଟିଫିକେଟଧାରୀ ଶିକ୍ଷକ ଚିହ୍ନଟ। ଆପଣ ଦେଖିପାରୁଥିବେ, ଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାର୍ଟିଫିକେଟ୍ ଯାଞ୍ଚ ଚାଲିଥିଲା ବେଳେ କେନ୍ଦୁଝର ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହି ପରିପ୍ରେକ୍ଷୀରେ ହାଟସାହି, ଆପଣଙ୍କର ହାଟଡିହି ବ୍ଲକର ଜଣେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ନକଲି ବିଏଡ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଯାଞ୍ଚରୁ ଜଣାପଡ଼ିଛି। ଏହାକୁ ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ 24/8/2020 ତାରିଖ ଚିଠି ନମ୍ବର 1810ରେ ସରୋଜ ସକୋଜ ନୋଟିସ୍, ସୋକଜ ନୋଟିସ୍ କରିଥିଲେ ଏବଂ ସେ ନୋଟିସ୍ ପାଇବା ପରେ ଏବଂ ଥାନାରେ ଏଫଆଇଆର୍ କରିଥିଲେ ଏବଂ ତାପରେ ଡିସିପିଙ୍କୁ ବିଓ ନିର୍ଦ୍ଦେଶ ଦେଇଛନ୍ତି।
ଏ ବିଷୟରେ ଆପଣଙ୍କର ଇନକ୍ୱାରି କରିବା ପାଇଁ ଏବଂ ସେମାନେ ବୁନ୍ଦେଲଖଣ୍ଡ ୟୁନିଭର୍ସିଟିରୁ ଝାନ୍ସୀରେ ବିଏଡ଼୍ ସାର୍ଟିଫିକେଟ୍ ପ୍ରଦାନ କରିଥିବା ଜଣାପଡ଼ିଛି, କିନ୍ତୁ ସେଇଟା ଫେକ୍ ବୋଲି ଜଣାପଡ଼ିଛି। ଏଭଳି ବହୁତ ସାରା ଫେକ୍ ଟିଚର ଧରାପଡ଼ିଛନ୍ତି, ବିଶେଷ କରି ଗଞ୍ଜାମରେ ବହୁ ମାତ୍ରାରେ ଧରାପଡ଼ିଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ଗ୍ରାମାଞ୍ଚଳ ଜନଜାତି ଅଞ୍ଚଳରେ ଶିକ୍ଷାର ପାର୍ଥକ୍ୟ ଦୂର ହୋଇପାରିବ ବୋଲି ଶିକ୍ଷାନୀତି ସାହାଯ୍ୟ କରିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି। ତେବେ ସମସ୍ତ ଗୁଣାତ୍ମକ ଶିକ୍ଷା ପ୍ରଦାନ ଦିଗରେ ସହାୟକ ହେବ, ଛାତ୍ରଛାତ୍ରୀଙ୍କ ସାମୂହିକ ଏବଂ ବୌଦ୍ଧିକ ବିକାଶକୁ କ୍ଷମତା ବିକଶିତ କରିବ, ଭିନ୍ନକ୍ଷମ ଶ୍ରେଣୀକୁ ସମ୍ମାନ ସୁଯୋଗ ପ୍ରଦାନ କରିବ, ଶିକ୍ଷାଗତ ଦୃଷ୍ଟିପଟକୁ ପରିବର୍ତ୍ତନ କରିବ ବୋଲି ଶ୍ରୀ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ସଂସ୍କୃତ ପାଠ୍ୟକ୍ରମର ସଂଶୋଧନ ଦାବି। ଆପଣଙ୍କର କରୋନା ଯେଉଁ ଚାଲିଛି ବର୍ତ୍ତମାନ ଶିକ୍ଷାବର୍ଷରେ 30% ପାଠ୍ୟକ୍ରମକୁ ହ୍ରାସ କରାଯାଇଛି। ମାତ୍ର ଯେଉଁ ସବୁ ବିଷୟ ବାଦ ଦିଆହେଇଛି, ଆମେ ଦେଖିଥିଲେ ଗଣିତ, ଇଂରାଜୀ ବି ଦେଖିଲେ, ସଂସ୍କୃତ ଦେଖୁ, ଯେଉଁ ସବୁ ବିଷୟ ବାଦ ଦିଆହେଇଛି ସେସବୁ ପିଲାଙ୍କ ପାଇଁ ଆବଶ୍ୟକ ଏବଂ ତାହା ବାଦ କରିବା ଉଚିତ ନଥିଲା ବୋଲି ସମସ୍ତେ ଦାବି ଉଠାଉଛନ୍ତି। କିନ୍ତୁ ହୁଏତ ଆପଣ ରିଆଲିଟିକୁ ଯଦି ଆସିବେ, ବର୍ତ୍ତମାନ ସରକାର ନା ଚେଞ୍ଜ କରିବେ ଆପଣଙ୍କ ସିଲାବସ୍ ନା ଆଉ ଏତିକି ଦିନ ଭିତରେ ଆପଣଙ୍କ ଚେଞ୍ଜ ହେଇପାରିବ, ଲାଗୁନାହିଁ ଏସବୁ ହେଲା ଭଳି। ଯାହା ବି ଆପଣଙ୍କ ମତାମତ ଉପସ୍ଥାପନ କରନ୍ତୁ। ଏଭଳି ଆପଣ ଡିସିସନ୍ ଯେଉଁ ସରକାର ନେଲେ ତାହା ବର୍ଷ ଆରମ୍ଭ ନେଲେ କିଭଳି ହେଇଥାନ୍ତା, ଏବେ ନେଲେ ଏଇଟା କିଭଳି ହେଲା? ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର MBBS ପରୀକ୍ଷାରେ ଆପଣଙ୍କର SC ST ପରୀକ୍ଷାର୍ଥୀଙ୍କ ସଫଳତା। ତେବେ ଆପଣଙ୍କର SC ସରି SBCରେ ସଫଳତା ପାଇଛନ୍ତି, ସେମାନେ ସମସ୍ତେ ସର୍ଜନ ହିସାବରେ ଯୋଗ ଦେବେ। ବର୍ତ୍ତମାନ ଓଡ଼ିଶାକୁ କ'ଣ ସାରା ଭାରତକୁ ଆପଣଙ୍କର ଡକ୍ଟରମାନଙ୍କର ଘୋର ଅଭାବ ରହିଛି, ନିଶ୍ଚିତ ଭାବେ ଆମକୁ ହେଲ୍ପଫୁଲ୍ ହେଇପାରିବ। ନେକ୍ସଟ ଆପଣ ଦେଖନ୍ତୁ, ଅନଲାଇନରେ ପାଠ ପଢ଼ା ପାଇଁ ଯେଉଁ ଅଶ୍ଳୀଳ ଯେଉଁ ଫଟୋ ସେୟାରିଂ ହେଇଥିଲା, ଭିଡ଼ିଓ ସେୟାରିଂ, ଫଟୋ ସେୟାରିଂ ହେଇଥିଲା, ଲିଙ୍କ ସେୟାରିଂ ହେଇଥିଲା, ସେଥିରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏଥିରୁ ଜଣାପଡ଼ୁଛି ପ୍ରଧାନ ଶିକ୍ଷକଙ୍କୁ ସୁରକ୍ଷା ଦେଉଛନ୍ତି କି ଅଦୃଶ୍ୟ ଶକ୍ତି। ସେମିତି କିଛି ନାହିଁ ଆଜ୍ଞା। ବାସ୍ତବରେ ଆମେ ଯଦି କହିବା, ଏଇଟା ନିଶ୍ଚିତ ଭାବରେ ଗୋଟେ ଖରାପ କାମ, ଭୁଲ କାମ, ଆମେ ସମସ୍ତେ ସ୍ୱୀକାର କରୁଛେ, ଏଭଳି ହେବା ଉଚିତ ନୁହେଁ। କିନ୍ତୁ ତାପରେ ବି କିଛି ରହୁଛି, ପ୍ରୋବ୍ଲେମ୍ ରହୁଛି କ'ଣ, ଯେଉଁ ଶିକ୍ଷକମାନେ ଟିକେ ଏଜେଡ଼ ଶିକ୍ଷକ ଅଛନ୍ତି, ସେମାନେ ମୋବାଇଲ ଅପରେଟିଂ ଶିଖିନାହାନ୍ତି ଭଲ ଭାବରେ। ତେଣୁ ଆପଣଙ୍କୁ ଯେତେବେଳେ ତାଙ୍କୁ ଅନଲାଇନରେ କ୍ଲାସ୍ କରିବାକୁ କହିବେ, ତେଣୁ କିଛି ନା କିଛି ତ ସେୟାର ହେଇଯିବ। ଯଦି ହେଇଗଲା ତ ଭୁଲ ହେଇଯାଇଛି। ତାଙ୍କୁ ଯାହା ବି ଆପଣଙ୍କର ଡିପାର୍ଟମେଣ୍ଟାଲ ଆକ୍ସନ୍ ଆପଣ ନେଲେ ଠିକ୍ ହେଇଥାନ୍ତା। ଆପଣଙ୍କର ଯେଉଁ ଜୁଡ଼ିସିଆଲ ଆକ୍ସନ୍ ପଳେଇ ଆସିଲା, ଏଇଟା ହୁଏତ ଠିକ୍ ହେଲା ନାହିଁ। ନେକ୍ସଟ ଆପଣ ଦେଖନ୍ତୁ, ହାଇକୋର୍ଟରେ ଉଚ୍ଚଶିକ୍ଷା ବିଭାଗର ସତ୍ୟପାଠ, ଘରୋଇ ଶିକ୍ଷାନୁଷ୍ଠାନ ସ୍ୱୀକୃତି ଅବଧି 1 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ତେବେ ଯେଉଁମାନେ ଆପଣଙ୍କର ନିଜ ଅବଧି ବୃଦ୍ଧି ପାଇଁ କହୁଛନ୍ତି, ଉଚ୍ଚଶିକ୍ଷା ବିଭାଗ ସମସ୍ତଙ୍କୁ ଦେବା ପାଇଁ ରାଜି ନାହିଁ, କିନ୍ତୁ ସ୍ଥଳ ବିଶେଷରେ କେତେ ଜଣଙ୍କୁ ଦେବା ପାଇଁ ରାଜି ଅଛି, ତାଙ୍କର ଟେମ୍ପରାରୀ ଯେଉଁ ସ୍ୱୀକୃତି ଅଛି ତାକୁ ଦେବା ପାଇଁ ରାଜି ଅଛି। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ନବୋଦୟ ବିଦ୍ୟାଳୟ ସମିତି ଭୋପାଳ ରିଜନ ପକ୍ଷରୁ। ଆପଣଙ୍କ ଭୋପାଳ ରିଜନ ସାର୍ ଆପଣ କ'ଣ ପାଇଁ ଦେଖାଉଛନ୍ତି? ଏ କଣ୍ଟ୍ରାକ୍ଟ ବେସିସ୍ରେ ଟିଚର ରହିଛି, ରେଗୁଲାର ତ ବି ଟିଚର ନାହିଁ, ଆପଣ କ'ଣ ପାଇଁ ଦେଖାଉଛନ୍ତି? ଏଇଥିପାଇଁ ଦେଖାଉଛି ଆଜ୍ଞା, ଆପଣଙ୍କର ଏଠି ଦେଖନ୍ତୁ, ଭୋପାଳରେ ଆପଣଙ୍କର ଯେଉଁ କରାଯାଉଛି ଛତିଶଗଡ଼, ଓଡ଼ିଶା, ଭୋପାଳ ରିଜନ ଯେଉଁଟା ଅଛି, ମଧ୍ୟପ୍ରଦେଶ, ଛତିଶଗଡ଼ ଓଡ଼ିଶା, ଆପଣଙ୍କ ପିଲାମାନେ ଏଠି ଆବେଦନ କରିପାରିବେ। ଓକେ, ତ ଆପଣ ଦେଖନ୍ତୁ, ଜବାହର ନବୋଦୟ ବିଦ୍ୟାଳୟ ଯେଉଁ ରହିଛି ଭୋପାଳ ରିଜନ, ସେଠି ତିନିଟା ରାଜ୍ୟ ରହୁଛନ୍ତି। ତେଣୁ ଆପଣଙ୍କୁ ରହିଛି ଆପଣଙ୍କର ୱେବସାଇଟ୍ ଯିବାକୁ ପଡ଼ିବ। ଏଇ ୱେବସାଇଟ୍ ଦେଖନ୍ତୁ, ୱେବସାଇଟ୍ ଯାଆନ୍ତୁ ଏବଂ ଆପଣ ମେରିଟ୍ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ କରାଯିବ। ମେରିଟ୍ ବେସ୍ ଆପଣଙ୍କର education qualification, professional qualification, co curricular ଆକ୍ଟିଭିଟିଜ୍କୁ experience and interview କରାଯାଇପାରେ। ଓକେ, ଇଣ୍ଟରଭ୍ୟୁ ଭର୍ଚୁଆଲ୍ କରାଯିବ, ଅର୍ଥାତ୍ ଆପଣଙ୍କର ଫେସ୍ କ୍ୟାମ୍ରେ କୌଣସି ଭିଡ଼ିଓ କଲ୍ ମାଧ୍ୟମରେ କରାଯିବ ଯଦି ଆବଶ୍ୟକ ପଡ଼େ। ତ ନିଶ୍ଚିତ ଭାବରେ ଆପଣ ଏକ୍ଜାମ୍ ନାହିଁ, କୌଣସି ଟର୍ମ କଣ୍ଡିସନ୍ ନାହିଁ, ଆପଣ ଆପ୍ଲାଏ କରିପାରିବେ। ତେବେ ଆପଣଙ୍କୁ ଏଇ ଯେଉଁ ନବୋଦୟ ବିଦ୍ୟାଳୟ ରିଜନ୍ ଯେଉଁ ରହିଛି ଆପଣଙ୍କର, ଆପଣ ଦେଖନ୍ତୁ ଏଇ navodaya.gov.in/nvs./ro/bhopal/en/home/index.html, ଏଇ ଲିଙ୍କକୁ ଆପଣ URL copy କରିଦେଲେ ତ ଦେନ୍ ଆପଣଙ୍କର ହେଇଯିବ। ନେକ୍ସଟ ଆପଣ ଦେଖନ୍ତୁ, ଜେଇ ମେନ୍ ପରୀକ୍ଷା ଆଜିଠୁ ଆପଣଙ୍କ ଅନୁଷ୍ଠିତ ହେଉଛି, 1 ଆଜିଠାରୁ ଏବଂ 1 ତାରିଖଠୁ ଅନୁଷ୍ଠିତ ହେଉଛି। ସବୁ ଜାଗାରେ ବହୁତ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, କିନ୍ତୁ ଆପଣଙ୍କର ଯେଉଁ ଆପଣଙ୍କ ପିଲାମାନେ ଯେଉଁଠି ଯିବେ ସେଠି ମଧ୍ୟ ରହିବା ବ୍ୟବସ୍ଥା କରାଯାଇଛି, ଖାଇବା ବ୍ୟବସ୍ଥା କରାଯାଇଛି। ତେବେ କେବଳ ଏତିକି ହଉ, ସେମାନେ ସଂକ୍ରମିତ ନ ହୁଅନ୍ତୁ। ନେକ୍ସଟ ଦେଖନ୍ତୁ, ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସାର୍ଟିଫିକେଟ୍ ଦାଖଲ ଅବଧିକୁ ବୃଦ୍ଧି କରାଯାଇଛି। କିଛି ଦିନ ତଳେ ମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଶ୍ରୀ ସମୀର ଦାସ ଚିଠି ଲେଖିଥିଲେ 28/8ରେ। ତେବେ ଏହି ଚିଠିକୁ ଗ୍ରହଣ କରାଯାଇଛି ଏବଂ ଯେହେତୁ କଳା ପରୀକ୍ଷା ଫଳ ପ୍ରକାଶ କରାଯାଏ ନାହିଁ, ତେଣୁ ଏହାକୁ ବୃଦ୍ଧି କରାଯାଇଛି ଏବଂ ସେମାନଙ୍କୁ ସୁଯୋଗ ଦିଆ ବୋଲି ଯାହା ରହିଛି ସେମାନେ କହୁଛନ୍ତି। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଅପଡ଼େଟ୍, ସରି, ଆଜି ଅପଡ଼େଟ୍ ଏତିକି ଥିଲା, ତ ଆଉ କିଛି ନାହିଁ ଆଜି ସେୟାର କରି ଆପଣଙ୍କ ସହିତ। ଆଶା କରିବି ଯେତିକି ବି ସେୟାର କରିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଲାଗିବ ଏବଂ ବହୁତ ଆପଣ ସେଥିରୁ ଏନ୍ଜୟ କରିପାରିବେ। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନୂଆ ବିଦାୟ ଦିଅନ୍ତୁ, ଧନ୍ୟବାଦ।